1K on YouTube.
Happy 1K YouTube. ଦେଖନ୍ତୁ, ଫାଇନାଲି ଆମର ଏ ଚ୍ୟାନେଲଟା ମନେ ରଖନ୍ତୁ ଆପଣମାନେ, ରାଜଶ୍ରୀ।
Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ଡିଭାଇନ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚାଲିଛି ଚାହା। ଟିକେ ଜୋରରେ ଦେଲ।
ଜୋର ହେଇଛି।
ନା, ଜୋର ଦିଆ ହେଇନି। ଦେଖନ୍ତୁ, ଚାହା କେମିତି ଫୁଟୁଛି, ଉତୁରିବ ଉତୁରିବ ହେଉଛି।
ଉତୁରିଲା ଉତୁରିଲା ତ।
ଚାହା ମେକାନିକ ଏଠି।
ମୁଁ ଟି ମେକର।
ଚାହା ଟି ମେକର। ଆଉ ବୋଉ ଅଛି ବାଥରୁମରେ। ଆମେ ରେଡ଼ି ହେଇଗଲୁଣି, ଯିବା ପାଇଁ ବାହାରିଲୁଣି। ଆମର ଦେଖନ୍ତୁ, ଏମିତି ସବୁ ଚାଲିଛି। ଆଉ ସକାଳ ଆଜି ପୁରା ଅଲଗା ପ୍ରକାର ଅଛି। ସକାଳଟା ପୁରା ଶାନ୍ତ ଆଜି କାହିଁ ଲାଗୁଛି। ପୁରା ଆକାଶଟା ପୁରା ଶାନ୍ତ ଅଛି, ନା ବର୍ଷା ନା ଖରା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚା ରେଡ଼ି ହେଇଗଲା ଆଉ ଚା ପିଇବା ଏବେ। ଆଉ ବର୍ତ୍ତମାନ ଏଠି ସଜା ହେଉଛନ୍ତି ଯିବା ପାଇଁ। କ'ଣ କୁହ? କ୍ରିମ୍ ପାଉଡ଼ର ଆଉ ସବୁ ଲଗାଲଗି ହେଉଛି, ଡିଓଡ୍ରାଣ୍ଟ ପକା ହେଉଛି। ଆଉ look at the camera.
ମୁଁ କ'ଣ ଯିବି ଏବେ ଶ୍ୱଶୁର ଘର ବୁଲିବାକୁ। ଦେଖନ୍ତୁ, ଆପଣମାନେ ତ କେବେ ଲଗେଇ ନଥିବେ। ଏମିତି ଏମିତି ମାରିବେ, ଏମିତି ଏପାଟେ ଟିକେ ଏମିତି କାଠ ଟେକି ଦେଇକି। ଫ୍ୟାନ୍ ବୁଲୁଛି, କ'ଣ ଶୁଭିବ କିଛି? ଦେଖନ୍ତୁ, ଡିଓ ଏମିତି ମାରିବେ, ପୁରା ଗାଧେଇ ପଡ଼ିବ ଡିଓରେ। ପୁରା ଯିବେ ତଳେ ଏମିତି ଗାଧେଇ ପଡ଼ିବେ। ରାସ୍ତାରେ ଯାଉଥିବେ, ବାସ୍ନା ହଉଥିବ, ଲୋକ କହୁଥିବେ କିଏ ଯାଉଛି ଏମିତି ବାସ୍ନା ହଉଛି।
ଆଉ ସେତିକି ସରିଯିବ।
ଏମିତି ମାରିକି ଟୋଟାଲ ଉପରେ ଏମିତି ମାରି ମାରି ଚାଲିବେ, ପୁରା ପୁରା ଯେମିତି ବାସ୍ନା ହବ।
ହଉ, ଏଠି ତମେ ଚା ପିଅ, ଥଣ୍ଡା ହେଲା।
ଆଉ ଗୋଟେ ଡିଓ ପକେଇବି ଟିକେ?
ଯେତେଟା ଅଛି ପକାଅ, କିଛି ନାହିଁ। ବିରିୟାନୀ ଭଳିଆ ବାସ୍ନା ହବ।
ସାଡ଼କୁ କ୍ୟାମେରାଟା କ'ଣ ଦଉଛ, ଫ୍ୟାନ୍ ମାରିବି?
ବିରିୟାନୀ ଭଳିଆ ବାସ୍ନା।
ଚିହ୍ନି ରଖନ୍ତୁ, ଏ ସରଳ ଚେହେରାକୁ ଚିହ୍ନି ରଖନ୍ତୁ। ଦେଖନ୍ତୁ, ଚିହ୍ନି ରଖନ୍ତୁ।
ମୋ ଭଳିଆ।
ଖାଉନା। ଧୀରେ ଟିକେ ଟିକେ ଖାଇନେ ସବୁ ଖାଇଦେବି।
ଏକାଥରେ
ସବୁ ଏକାବେଳେ ସବୁ। ହଁ।
1K celebration ପାଇଁ ଆମେ ଏବେ ଆସିଥିଲୁ ଫ୍ରିଜକୁ, କେକ୍ ନେଇକି ଯାଉଛୁ। ଗେଲି, କୁଆଡ଼େ ଯାଇଥିଲୁ?
ଖଡ଼ା ରଙ୍ଗ ରହି ମମକୁ ମନା କଲା ଖଡ଼ା ରାଇ।
ୱାଇଫାଇ ହଟସ୍ପଟ୍ ଜାଣିପାରୁନାହାନ୍ତି ରାଜଶ୍ରୀ। କହୁଛି ନା।
ୱାଇଫାଇ ଚିହ୍ନ, ମୁଁ ତ ୱାଇଫାଇ ଅନ୍ କରିନି।
ଦେଖେ।
5G କରିଦେଇଛି।
ୱାଇଫାଇ କନେକ୍ଟ ହେଇଯାଇଛି ତମର। ଗୋଟେ ଟାସ୍କ ଦିଆହେଇଛି, 3 ମିନିଟ୍ ଟାଇମ୍ ଅଛି, ଏ ସରି, 1 ମିନିଟ୍ ଟାଇମ୍ ଅଛି। ଆକୁ ଯୋଡ଼ିକିରି ସେ ଦେବେ। ଟାଇମ୍, ତମ ଟାଇମ୍ ଷ୍ଟାର୍ଟ ହେଲା। ଏବେ କେତେଟା ବାଜିଲା?
ଟାଇମ୍ ହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ବି ଇଚ୍ଛା ନାହିଁ, କିନ୍ତୁ ଜବରଦସ୍ତ କରୁଛନ୍ତି।
12ଟା 22। 12ଟା 24।
3 ମିନିଟ୍ ଭିତରେ ହେଇପାରିବନି।
ଗୋଟେ ମିନିଟ୍।
ଗୋଟେ ମିନିଟ୍ ବି ହେଇପାରିବନି।
12ଟା 24 ଏବେ ହେଲା ତ, 12ଟା 22। ତମକୁ 12ଟା 24 ଯାଏ ଟାଇମ୍ ଦିଆହବ।
ହବନି, ମୋ ଦ୍ୱାରା ଏଇଟା ହେବେ ହେଇପାରିବନି। ଏଇଟା ବହୁତ ଟାଇମ୍ ଟେକିଂ, କାହିଁକିନା ମୁଁ ଏଇଟା କେବେ ବି ପଜଲ୍ କରିନି।
ତମେ ଯେମିତି କରୁଛ ସେମିତି ହବନି। ତମକୁ ଦେଖେଇଦେଲେ କରିପାରିବ? ହେଁ ଗେଲି, ଦେଖେଇ ଦେ। ସୁବର୍ଣ୍ଣ ଦେଖେଇଦେବ। ସୁବର୍ଣ୍ଣ, ସୁବର୍ଣ୍ଣ, ଦେଖେଇ ଦିଅ। ଏ ଇଏ ମୂର୍ଖ ଏଠି ବଇଛି, କହୁଛି ଆସିବନି। ଦେଖନ୍ତୁ, ଆମ ସୁବର୍ଣ୍ଣ ଆଜି ଜନ୍ମ ହେଇଛି।
ହ୍ୟାକ୍ସ ଦେଇଛ, ଦେଖାଯିବନି।
ଆସୁନି ଏମାନଙ୍କୁ କାହାକୁ ଆସୁନି। ଧର, କ୍ୟାମେରା ଏମିତି ଦେଖାଅ।
କରୁଛି।
କେମିତି ଓଠ କରିଛି।
ବର୍ତ୍ତମାନ ଦେଖନ୍ତୁ, ମୁନାବୁ ପଜଲଟା ସଲ୍ଭ କରୁଛନ୍ତି।
ତୁ
ବୁଦ୍ଧି ଅଛି।
ଯଦି ନ କରିପାରେ ଏଇଟା ମିଳିବନି, ଆଉ ଦୋକାନ ନେଇକି ଆସ। ଯଦି ନ କରିବ ଏଇଟା ମିଳିବନି, ଯଦି କରିଦେବ ଏଇଟା ମିଳିବ।
ହଉ, ଠିକ୍ ଅଛି।
ଏଇଟା ଏଇ ରବରଟା।
ଠିକ୍ ଅଛି।
ଆଗ 13 ହେଲା।
ଦେଖନ୍ତୁ।
ଆରେ ତମେ
ଇଏ ମାଇ ଭାଣିଜି ଦୁଇ ଜଣଙ୍କର କିଛି ଆସିଲାନି। ଏ ରବରଟା ମୋତେ ମିଳିଲା ମୋ ବାଣିଜ୍ୟ ତରଫରୁ। ଏ ରବରଟା ମୋତେ ମିଳିଲା ଆଜି, ପ୍ରାଇଜ୍ ମିଳିଲା। ମୁଁ ଆକୁ ନେଇକି ଏବେ ଆମ୍ବୁଲରେ ଚକଡ଼ିକିରି ଖାଇବି। ଯାଅ, ଏ ଦୁଇଟା ମୋର।
ନା ରେ, ନା ରେ।
ମୁଁ ଚାଲିଲି।
ଦିଅ ଦିଅ ମତେ।
ଆଉ ଦେବି କାହିଁକି? ଏ ଦୁଇଟା ମୋର ହେଇଗଲା, ମୁଁ ଆଉ ତତେ ଦେବି କାହିଁକି?
ଦେଖିଆ କେମିତି ହେଲେ ମୁଁ ବି କରିପାରିବି।
ପଡ଼ି ପାରିବୁନି ତୁ। ପାରିଲୁ ଦେଖିଆ। ଅସନ।
ଅସନା।
ଛି।
ଛି।
ତୁ।
ତୁ।
ଛି।
ଛି।
ଛେ।
ଛେ।
ପାଗଳ।
ପାଗଳ।
ମୁଁ ଗୋଟେ ପାଗଳ।
ମୁଁ ତ ଦେବେ।
ଜାଣିଗଲା ଇଏ। ଦେଖନ୍ତୁ, ଆମର ଏବେ ଏଠି ଆମର ଏବେ ଗେଲି ଆମର ଏବେ ସବୁ ଏଠି ଖାଇଗଲା ଯାହା ହେଇଥିଲା। ଆମ ପାଇଁ ଏବେ କିଛି ଖାଇବାକୁ ନାହିଁ। ଆମେ ଏବେ କ'ଣ ଖାଇବୁ?
ତମେ ଯୋଉ ଲଙ୍କା ଗୁଣ୍ଡ ରଖିଛ।
କହ ଗେଲି, ଆମେ ଏବେ କ'ଣ ଖାଇବୁ? କହ, ଆମେ କ'ଣ ଖାଇବୁ?
ଲଙ୍କା ଗୁଣ୍ଡ ମିଳିବ? ମାଲିକାଣୀ, ଆଜି ଲଙ୍କା ଗୁଣ୍ଡ ଟିକେ ମିଳିବ?
ହଁ, ମିଳିବ।
ଲଙ୍କାଗୁଣ୍ଡ କାହା ପାଖରେ?
ରାଗ ଯେତେବେଳେ ଲଙ୍କାଗୁଣ୍ଡ କୋଉ ଆଡୁ ଖାଆନ୍ତି।
ବୋହୁ କହୁଛି ଶାଶୁଙ୍କୁ ମାଲିକ ଆଣି। ଦେଖ, ଏଠି ଝିଅ କହୁଛି ମାଲିକ ଆଣି ଲଙ୍କାଗୁଣ୍ଡ ମିଳିବ।
ଲଙ୍କା ଗୁଣ୍ଡ ଲୁଚେଇକି ରଖିଛି।
ମାଲିକ ଆଣି ଲଙ୍କାଗୁଣ୍ଡ ରଖିଛନ୍ତି ସମୁଦିଆଣୀଙ୍କ ପାଇଁ।
ମୋ ସମୁଦୁଣୀ ଭଲ ପାଆନ୍ତି ଲଙ୍କାଗୁଣ୍ଡ। ସେ ପଖାଳ ଭାତରେ ବି ଏତିକି ଭିଡ଼ିଓରେ ଦେଖ, ଏତିକି ଲେଖା ମୋ ସମୁଦୁଣୀ ଗୋଳେଇକିରି ଖାଆନ୍ତି।
ଏ ମୋର ସେତିକି ଭାତ ହବ।
ସେ ଶାଗଟା ଟିକେ ଭଲ କର।
ଯେତେ ଯାହା ହେଲେ କାହା ସମୁଦୁଣୀ? ତୁ ଖାଇଦେଲୁ ସବୁ, ଆମେ କ'ଣ ଖାଇବୁ? ଆଁ?
ଭାତ।
ଭାତ? ତୁ ତ ସବୁ ଜାଗା ଖାଇଦେଲୁ।
ମୁଁ ପଖାଳ ଖାଇଥାନ୍ତି।
ଦେଖନ୍ତୁ ଆମର, ଏ ଉଠ ସେଠୁ, ସେଠୁ ଉଠୁ। ଆମର ଏଠି ଗୋଟେ ଜିନିଷ ଆମର ଆସିଛି। ଦେଖନ୍ତୁ, ଭିତରେ ଆପଣମାନେ ଗେସ୍ କରିପାରୁଥିବେ କ'ଣ ଅଛି। ଏଇଟା ଲକ୍ ହେଇଛି, ଆମେ ଦେଖିପାରୁନୁ। ଏଇଠି ଦେଖାଉଛି, ଦେଖିପାରୁଥିବେ କ'ଣ ଅଛି ଆ ଭିତରେ। ଆଉ ଏଇଟା ଆଗକୁ ଆର କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ କାହାର କ'ଣ ଆଜି ହେଇଛି। ଦେଖନ୍ତୁ କାହାର କ'ଣ ହେଇଛି, କ'ଣ ଆମର ୟୁଟ୍ୟୁବରେ ଆଜି କେତେ ସବସ୍କ୍ରାଇବର, କେତେ ଫଲୋଅର ହେଇଛନ୍ତି ଆମର ଆଜି ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। କଥା ଦେଖନ୍ତୁ, ମୋ ଭାଣିଜୀ କେତେ ପରିଶ୍ରମ କରୁଛି। ଆଉ ଏଠି ଦେଖନ୍ତୁ, ଆମର ଏଇଟା ପାଗ ହେଉଛି। ଦେଖନ୍ତୁ କ'ଣ ପୁରା ମର୍ଦ୍ଦନ କରାହେଉଛି ରସୁଣ,
ତାକୁ ଆଧରେ ପୁରେଇ ଦିଅ।
ଲଙ୍କା। ଦେଖନ୍ତୁ, ଲଙ୍କା, ରସୁଣ ଆଉ ବଡ଼ି ଚୁରା।
ଏ ବଡ଼ ମାଇଙ୍କ ଷ୍ଟାଇଲରେ ଛଚିନ୍ଦ୍ରା ଭଜା।
କରାହେଉଛି ସବୁ। ଦେଖନ୍ତୁ କେମିତି ଟେଷ୍ଟି ଖାଦ୍ୟ ହେଉଛି।
ଆ ଆ।
ଜାଗାଟା ଅବଶ୍ୟ ଟିକେ ଛୋଟ ହେଇଯାଉଛି। ଆଉ ଓହ, ହେଭି ଟେଷ୍ଟ ହେବ ଇଏ ଏବେ।
ତୋର ଏଇ ଛଚିନ୍ଦ୍ରା।
ସାଂଘାତିକ ସ୍ୱାଦ। ଗେଲି, ଟିକେ ଆଇଲୁ ତ ପାଟିରେ ଟିକେ ହାତ ମାରିଦେଇ।
ଖଟା ତରଟା ଟିକେ ଚାଖି ଦେଇ।
ରାଗ କାହିଁ? ଲଙ୍କା ଗୁଣ୍ଡ ପଡୁନି ରାଗ।
ଶାଗ ଖାଇବ ଟି? ହବ ଏତିକି?
ମତେ ଟିକେ ଦେ ସବୁ।
ପଖାଳ ଭାତ, ପଖାଳ ଭାତ ମୋ ସାଙ୍ଗରେ ଖାଇବୁ ନା?
ମତେ ଗୋଟେ ଗିନାଟେ ଦେଲୁ I.
ତୁ ଝିଅ କ'ଣ ଦେବି?
ତତେ କଣ ସେଇ ଥାଳିରେ ଦେବି ଶାଗ ବୋଉ?
ହଁ, ସେଇ ଥାଳି ଭଲ ଏତେ ବାସନ।
ଦେଖନ୍ତୁ।
ଦେଲୁ ନା ନା ଭାଉଜ ପ୍ଲେଟଟା ଏପଟକୁ।
ଆଉ ଟିକେ ଖଟା ଦେ।
ଦେଖନ୍ତୁ, ଆମର ଖାଇବା ଚାଲିଛି। ଆମର ଏବେ ପିଜୁଳି ସାଲାଡ଼ ଖିଆ ହେଉଛି। ଦେଖନ୍ତୁ କେମିତି ପିଜୁଳି ସଜା ହେଇଛି, ଚାଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ଚିନି ସବୁ ପଡ଼ିଛି। ଆଉ ଏଠି ଖାଉଛନ୍ତି। ତମ ନାଁ କ'ଣ?
ସୁବର୍ଣ୍ଣା।
ଆଡ଼କୁ ନାଇଁ କୁହ, ତମ ନାଁ କ'ଣ?
ସୁବର୍ଣ୍ଣା।
ଆଉ ଇଏ ହେଉଛି ତା ମା, ଇଏ ହେଉଛନ୍ତି ତାଙ୍କ ମାଇଁ, ଆଉ ଏଠି କ୍ୟାମେରାମ୍ୟାନ୍ ସୁଧାଂଶୁ।
ଖାଅ ସରିଯିବ।
କାହାରି ବିବେକ କହୁନି, ଟିକେ ମୋ ମୁହଁ ଦେଖାନ୍ତୁ।
ସେ ଭିଡ଼ିଓ କଥା ଆମେ ଖାଇବା।
ନାଇଁ, ମୁଁ ଖାଇଲେ ମୁଁ ନିଜେ ନିଜେ କରିକି ଖାଇବି। ଦେଖନ୍ତୁ, ଏଠି ରାଜଶ୍ରୀ ଖାଇକିରି ଅଧା ସାରି ସାରିଲେଣି, ସୁବର୍ଣ୍ଣା ଅଧା ସାରି ସାରିଲେଣି, ସୋମିନା ଅଧା ସାରି।
ପଛର ନାୟକ।
ହଁ, ମୁଁ ହେଉଛି ପରଦା ପଛର ନାୟକ। ଠିକ୍ ମୋତେ ଗୋଟେ ମିଳିଛି ଆଜି ଉପାଧି।
ଉପାଧି।
ଯାହା ହଉ, ପରଦା ପଛର ନାୟକ ମୁଁ। ଆଉ ନାୟକଙ୍କ ମା କୁଆଡ଼େ ଗଲେ?
ବୋଉ କୋଉଠି?
ଧୂପ ଦଉଛନ୍ତି।
ବୋଉ ଆମର ସନ୍ଧ୍ୟା ଦେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
କାହିଁ କହିବା, ମୁଁ ଦେଲିନି।
ହଁ, ଦେଖନ୍ତୁ। ବୋଲ ରାଧେ ରାଧେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜୟ। ଦେଖନ୍ତୁ, ଆମର ଏବେ ସନ୍ଧ୍ୟା ସମୟ। ଠାକୁରଙ୍କର ଏଇଟା ସନ୍ଧ୍ୟାବେଳେ ଟିକେ ଲଗେଇଦେବ ନା ଆଉ। ଠାକୁରଙ୍କ ପାଖରେ ଦିଆହେଉଛି, ସନ୍ଧ୍ୟା ଦିଆହେଉଛି, ଏମିତି ସବୁ ଚାଲିଛି। ଆଉ ବୋଉ ଗଲା ଦେବା ପାଇଁ ସନ୍ଧ୍ୟା ବାହାରେ ବୃନ୍ଦାବତୀଙ୍କ ପାଖରେ। ଏସବୁ ଆମ ଓଡ଼ିଆ ଘରର ସବୁ ଚାଲିଚଳଣି ଏସବୁ। ଆଉ କ'ଣ କରିବା? ଆଉ ସକାଳ ହେଲେ ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେବା, ଧୂପ ଦେବା, ଆଉ ଏମିତି ସବୁ ଚାଲେ। ଆଉ ଏଠି ମାଇଁ ଭାଣିଜୀ ଦୁଇ ଜଣ ଯାକ ବସିକିରି ଶେଷ କରିସାରିଲେଣି। ଆମ ପିଜୁଳିକି ଖାଇକି ପୁରା ଶେଷ କରିଦେଲେଣି। ଇଏ ଏଠି ବିନ୍ଧ ବସି ଖାଉଛି, ଦେଖନ୍ତୁ କେମିତି ଖାଇ ଚାଲିଛି। କ'ଣ ଖାଉଛୁ? ଏଁ, କ'ଣ? ପିଜୁଳି।
ଚୋବେଇକି ଖା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 1K celebration ପାଇଁ ବୋଉ ଏଠି ସଜାଉଛନ୍ତି ଫୁଲ। ଆମର ହେଇନଥିଲା, 1Kରୁ ଅଧିକା ହେଇଗଲାଣି, ତଥାପି ହେଇନଥିଲା, ଆଜି ହବ ଆଉ।
ଆମ ମେମ୍ବର କମ୍ ଥିଲେ, ଆମକୁ ଟିକେ କରିବାକୁ ଭଲ ଲାଗୁନଥିଲା। ମୋ ଝୁଆ ହେଇଛି, ମୋ ନାତୁଣୀ ହେଇଛି, ସେଥି ଯୋଗୁଁ ମୁଁ କହିଲି ଆଜି ସେଲିବ୍ରେସନଟା କଲେ ଭଲ ଲାଗିବ।
ଏଠି ଗୋଟେ କଳସ, ଗୋଟାଏ ଜାମ୍ବ ପତ୍ର ଗୋଟେ ଥୁଆ ହବ। ସୁବର୍ଣ୍ଣା କହୁଛି ସେ ଘର କାହିଁ ବନ୍ଦ କରୁଛ, ଆଇ ମା ଅଛନ୍ତି ସେ ଘରେ। ଆ ଭାଇ କୁଆଡ଼େ ଗଲା? ନେଇଯା।
କ'ଣ କୁହ?
ଦେଖ, ଏଇ ପାଠ।
ହାଏ, ଆମର ଆଜି କେକ୍ କଟା ହବ। I love you. ଆଜି ଜନ୍ମଦିନ, ଲାଇକ୍ ସରପ୍ରାଇଜ।
ୟୁଟ୍ୟୁବରେ ଜନ୍ମଦିନ।
କହ, ଆଜି ହଉଛି ମୋ ମାମାଙ୍କ ଚ୍ୟାନେଲରେ
ଆମର କହ। କହ, ଆମ ପରିବାରର 1000 ଜଣ ସଦସ୍ୟ ପୂରଣ ହେଲେ, କହ।
ଆଜି ଆମର ପରିବାରରେ 1000 ଜଣ ସୁଗାର ହେଲେ।
ପରିବାର।
ପୂରଣ ହେଲେ।
ପୂରଣ ହେଲେ।
ସେଥିଲାଗି ଆମେ ଆଜି କେକ୍ କାଟିବୁ।
ହଁ।
ଚେୟାର କାଟିଦେ ସେଠୁ।
ହୁଁ।
ଚେୟାର କାଟିଦେ।
ଉଠିଯା, ଠିଆ ହ।
ଏଟା କଣ ଖାଇଛି?
1K।
1K। ଏ ଦେଖ, ଚକ।
ଚକ ଏପାଟକୁ ଆ।
ଯା, ମାମୁଁ କତିକି ଯା। ମାମୁଁ, ମାଇଁ, ତୁ ମଝିରେ ଠିଆ ହ।
ରହିଥା। ଫ୍ରେଣ୍ଡସ୍, ଆମର ଏବେ କେକ୍ କଟାକଟି ଆରମ୍ଭ ହେଇଗଲା। ଆଉ ଦେଖନ୍ତୁ, ଆମର କେକ୍ ଏଠି ରେଡ଼ି। ଆଉ କେକ୍ କାଟିବା ପାଇଁ ଆମର ଦୁଇ ଜଣ ପୁରା ଆସିଛନ୍ତି, ଆମର ବେଷ୍ଟ ଲୋକ ଦୁଇ ଜଣ। ଆଉ ଏଠି ଆମର ଦେଖନ୍ତୁ, ଆମ ଚ୍ୟାନେଲ୍ ଦେଖନ୍ତୁ, ମୁଁ ଟିକେ ଚ୍ୟାନେଲ୍ ଟୁର୍ କରେଇ ଦେଉଛି। ଏଇଟା ହେଉଛି ଆମର ରାଜଶ୍ରୀ ଗୁଡ୍ ଲାଇଫ୍। ଦେଖନ୍ତୁ, 1.23K subscriber complete ହେଇଛନ୍ତି। ଆଉ ସେଥିପାଇଁ 1Kରେ ହେବା କଥା, ହେଇପାରିନଥିଲା, ଏଇଟା ଏବେ କରାହେଉଛି। ଆଉ ଆମେ ଘରେ ସିମ୍ପଲ୍ ଏଇଟା ବହୁତ ସଜାସଜି କରିଛି। ଦେଖନ୍ତୁ କେମିତି ଫୁଲ ଫୁଲ ଦେଇକି ସଜାସଜି କରିଛି। ଆଉ ଗୋଟେ ସେଲିବ୍ରେସନ୍। ଆଉ ଦେଖନ୍ତୁ, କେକ୍ଟା ଆସିଛି, କେକ୍ରେ ଲେଖା ହେଇଛି 1K YouTube. ଆଉ ଅଲଗା ଚ୍ୟାନେଲ୍ ସବୁ ହେଇଗଲାଣି, ଅଲରେଡ଼ି ହେଇଗଲାଣି। ଏଇଟା ଆମର ମେନ୍ ଚ୍ୟାନେଲ୍, ଏଇଟା ବ୍ଲଗ୍ ଚ୍ୟାନେଲ୍, ସେଥିପାଇଁ ସେଲିବ୍ରେସନ୍ଟା ନିହାତି ଆବଶ୍ୟକ। ଆଉ ଆର ମେନ୍ ଆମର ହେଉଛି ମାନେ କଣ୍ଟେଣ୍ଟ ବ୍ଲଗିଂ ଆମର ଖାଲି। ଏଠି ବୋଉ ହେଉଛି ମେନ୍ କ୍ରିଏଟର ଏଠି ଅଛି। ତାପରେ ଏଠି ରାଜଶ୍ରୀ ହେଉଛନ୍ତି।
ଆମେ ସବୁ ହେଲ୍ପିଂ ଭର, ବୋଉ ମେନ୍ ଭର।
ହଁ, ଆଉ ବାକି ମୁଁ ଅଛି। ଆଉ ଏଠି ଆମର ସୋମିନା ଆଉ ତା ଝିଅ।
ମୁଁ ହଉଛି ଦର୍ଶକ।
ଏମାନେ ହେଉଛନ୍ତି ଆମର ଲୟାଲ ଫ୍ୟାନ୍ ସବୁ। ଆହୁରି ବହୁତ ଲୟାଲ ଫ୍ୟାନ୍ ସବୁ ଅଛନ୍ତି, ସେମାନଙ୍କୁ ଆମେ ଆଣିପାରୁନୁ, ଭିଡ଼ିଓରେ ଆଣିପାରୁନୁ। ଆଉ ଚାଲନ୍ତୁ ଆରମ୍ଭ କରିବା, ଆଉ କେକ୍ କଟିଂ ଆରମ୍ଭ କରିବା। ଆଉ ଦେଖିଲ, ମୋବାଇଲ ଏମିତି ଦେଖେଇଲେ ମୋ ମୁହଁ କ୍ଲିୟର ଅଛି? ଆଁ?
ହରମ।
ହଁ, ଦେଖାଯିବ ନ ଦେଖାଯିବ। ହଁ।
ସେମିତି ଆସୁଛି ଭଲ।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର। ଏବେ ଆମେ ସମସ୍ତେ ପୁରା ରେଡ଼ି। ଏବେ କେକ୍ କଟା ଆରମ୍ଭ ହେବ। ଆଉ ଚାଲନ୍ତୁ ଆରମ୍ଭ କରିବା। ଆଉ
ଆସୁଛି ସବୁ।
ଦିଟା ତ ଆରମ୍ଭ ହେଲା, କେକ୍ କଟା ଆରମ୍ଭ ହେଲା। ଦେଖନ୍ତୁ, happy 1K YouTube.
Happy 1K on YouTube.
Happy 1K YouTube. ଦେଖ, ଗେଲି ଆମର କେକ୍ ଅଧାରୁ ଛାଡ଼ିଦେଲା। ବୋଉ ଆଗକୁ ବଢ଼ଉଛି କାମ ଧୀରେ ଧୀରେ।
ମୁଁ କାଟି ଦଉଛି।
ଗୋଟେ ପିସ୍ ହେଲା, ତମେ କାଟ। ର ମା, ଦିଅ, ମାଇଁକି ଦିଅ।
ବାସ୍, ରେଡି ହେଲା। ଏଥର କେକ୍ ଟିକେ ଟିକେ ସମସ୍ତଙ୍କ ପାଟିକି ଦିଆହବ।
ମୁଁ ଏଇଟା ଖାଇବି, ମୁଁ କାଟିବି।
କାଟିକି ଗୁଣ୍ଡ କରିଦିଅ ତାକୁ ପୁରା।
ଏଇଟା ଫାଷ୍ଟ ହେଲା ଦର୍ଶକ ମାନଙ୍କ ପାଇଁ। ଦର୍ଶକ ମାନଙ୍କ ପାଇଁ ଆଗେ ଆପଣ ମାନେ ଟେଷ୍ଟ କରନ୍ତୁ, ଦେନ୍ 5K ହେଲେ ବ୍ଲୁବେରୀ କେକ୍ ଆସିବ। ବୋଉ ନେ। ବୋଉ ଜମା ଖାଆନ୍ତିନି, କିନ୍ତୁ ଏଇଟା ପିଓର ଭେଜ, ସେଇଥିପାଇଁ ଆସିଛି। ତମେ ନିଅ।
ଏଇଟା ଭେଜ କେକ୍, ଭେଜ କେକ୍ କିଛି ନାହିଁ, ଭେଜ।
ଆସ ଏଠିକି ଆସ।
ଶୁଣ ଯେ, ମୋ ଜୀବନରେ ଆଜି କେକ୍ କାଟିବା ଫାଷ୍ଟ, ଖାଇବା ବି ଫାଷ୍ଟ। ମୁଁ ମୋଟେ ଖାଏନି ନା, ମୁଁ ଜୀବନରେ ବି କାଟିନି ଆଜି ଯାଏ। ଆଜି ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବାରୁ ମୋ ପୁଅ ବୋହୂ ତାଙ୍କ ଯୋଗୁରୁ ଆଜି ମୁଁ ଦର୍ଶକମାନଙ୍କ ପାଇଁ କେକ୍ଟା ଖାଇବାକୁ।
ବାସ୍, ଏଇଟା ହେଇଛି ଯାହା ପାଇଁ, ଯଦି ସିଏ ଯଦି ନ ଖାଇବ ତାହେଲେ କେମିତି ହବ? ଏଇଟା ପୁରା ଭେଜ କେକ୍ ଆମେ ଆଣିଛୁ।
ଦୁଃଖ ହେଇଯିବ।
ଖାଇବାକୁ ପଡିବ।
ମୁଁ ଖାଇବା
ଆଉ ନା କରୁନୁ।
ନିଅ, ଧର ଧର ଧର।
ଦେଖନ୍ତୁ ଆମର ନା, ସୁବର୍ଣ୍ଣା ଆଉ
ଖାଇବି।
ଇଏ ଆମର ଖାଲି ସବସ୍କ୍ରାଇବର, ମାନେ ଆମର ମେନ୍ ସବସ୍କ୍ରାଇବର ସବୁ।
ରକ୍ଷା ରକ୍ଷଣ ନାହିଁ।
ହଉ ନିଅ, ତମେ ନିଅ।
ଦେଖନ୍ତୁ, ମୁଁ ଖାଇବି ଏବେ, କେକ୍ ଖାଇବି।
ଇଏ ହଉଛନ୍ତି ଆମର ପ୍ରଖ୍ୟାତ ଏଡିଟର।
ମୋ ଯୋଗୁ ଚାଲିଛି।
ଆକ୍ଚୁଆଲି ତମର ଚ୍ୟାନେଲ ଫାଷ୍ଟ ଦିନ ଆମର ଭିଡିଓ ହିଁ ଆରମ୍ଭ ହେଇଥିଲା, ସେଥିଲାଗି କେକ୍ କଟାରେ ଆମ ଭାଗରେ ପଡିଗଲା ଅଟୋମେଟିକ। ନିଅ।
ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ ଆରମ୍ଭ କରିଥିଲି।
ଏଇଟା ଗୋଟେ
ଆରମ୍ଭ ହେଇଥିଲା ରାକ୍ଷୀ ପୂର୍ଣ୍ଣିମାରେ।
ସେଇଟା
ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ।
ଆଉ
ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆମେ ତିନି ଜଣ ମେମ୍ବର ଗୋଟେ ଘର ଭିତରେ ତିନି ଜଣ 30 ଜଣଙ୍କର ମାହୋଲ କେମିତି କ୍ରିଏଟ୍ କରିବୁ, ସବୁ ପାଇଁ ସେଇ ଚେଷ୍ଟା ଆମର ଚାଲିଛି।
ସେଥି ଯୋଗୁରୁ ତମକୁ ଲାଇକ୍, ସେୟାର।
ତମେ ନିଅ।
ମୁଁ ନେଇଛି, ନେଇଛି।
ଆଉ ମୁଁ ଟିକେ ଖୁଆଇଦେ। ଦେଖନ୍ତୁ, ଏ ମୋ ସ୍ତ୍ରୀ, ମୁଁ ଖୁଆଉଛି କେକ୍। ଆଉ ଟିକେ ନିଅ।
ସେ ଦି ଜଣ ଭାରି ଇଣ୍ଟରେଷ୍ଟେଡ ଅଛନ୍ତି। ଆଉ ତାକୁ ଯାହା ବି ହଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ବହୁତ କଷ୍ଟ କରୁଛନ୍ତି ମୋ ପୁଅ ବୋହୂ। ସେଥି ଯୋଗୁରୁ ତମକୁ ପୁରା ରହିଲା କଥା, ତମେ ତାକୁ like, share, subscribe
ଏ ଯୋଉ ହାର୍ଟ ଦିଟା ଥିଲା, କିଏ ଖାଇଲା? ସେ ଖାଇସାରିଲେ।
ଏ ର।
ସୁବର୍ଣ୍ଣା, କେକ୍ କେମିତି ଲାଗୁଛି?
ୱାଓ ଚାଇନା।
କର। ମୁଁ ଟେଷ୍ଟ କରିପାରୁନି।
ସୁବର୍ଣ୍ଣା ଏବେ କହିପାରୁନି କିଛି। ଏବେ କହିବା ମୁଡରେ ସେ ନାହିଁ, ଏବେ ସେ ଖାଇବା ମୁଡରେ ଅଛି। କେମିତି ଲାଗୁଛି କେକ୍ଟା? ଆଁ, ସୁପର।
ଆଡ଼େ କ୍ୟାମେରା ଚାହିଁ କହ, ସୁପର ଡୁପର।
ଲାଗୁଛି ଆଜି କେକ୍ ଟା।
ଦେଖନ୍ତୁ।
ଏଥିପାଇଁ।
ରହିତ, ଭିଡ଼ିଓ କର କର, ଆଉ ଜଣେ ଖାଲି ଦେଖାଅ, କ୍ୟାମେରାଟାକୁ ଦେଖାଅ କେକ୍। କେକ୍ କେମିତି ଲାଗିଲା?
କେକ୍ ଭଲ ଲାଗିଲା। ଆଉ ସବସ୍କ୍ରାଇବର ମାନେ ଭଲ ପାଇବା ଦେଉଥିବାରୁ ଭିଡ଼ିଓ ଭଲ ଟ୍ରେଣ୍ଡରେ ଯାଉଛି ଆଉ ବହୁତ ଭଲ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା। ବାକି ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ପୁରା ଧୂଳି ଉଡ଼େଇ ଦେବୁ।
ଆଉ ଜଣେ ଦର୍ଶକ ପଳେଇ ଆଇଲେ ଆମର ଭିଡିଓ କଲେ।
ଭିଡ଼ିଓ କଲେ ଦର୍ଶକ ଆସିଲେ, ତେଣୁ ଦର୍ଶକମାନ ସବୁ ଆମର ଆଉ ଜଣେ ସବସ୍କ୍ରାଇବର ଆଉ ଆମର ପ୍ରିୟ ଖାସ୍ ଲୋକଙ୍କ ପାଇଁ ଏଇଟା ଆମେ ଦେଲୁ। ଏଇଠୁ ଦେଖିକି ଟେଷ୍ଟ କର।
ଗେଲେ ବାବାଙ୍କୁ କଣ କହିଦେ।
ବାବା, କଣ କରୁଛ?
ନାନୀ।
ଦେଖନ୍ତୁ, ଫାଇନାଲି ଆମର ଏ ଚ୍ୟାନେଲଟା ମନେ ରଖନ୍ତୁ ଆପଣମାନେ, ରାଜଶ୍ରୀ ଗୁଡ୍ ଲାଇଫ୍, 1K complete. ବାକି ଟିକେ ମୁଁ ଦେଖାଇ ଦେଉଛି ଚ୍ୟାନେଲ୍ ଟୁର୍, ଦେଖନ୍ତୁ। ଏମିତି ସବୁ ଆଉ ଧୀରେ ଧୀରେ ଚାଲିଛି ଆଉ ସର୍ଟ ଲଙ୍ଗ୍ କେତେ କ'ଣ ମିଶି ଖୁସି ଚାଲିଛି। ଆପଣମାନଙ୍କ ଭଲ ପାଇବା ଧୀରେ ଧୀରେ ବଢ଼ୁଛି। ଆଉ ଦିନେ 5-10 ଭ୍ୟୁ ଯାଉଥିଲା, ଆଉ ଆଜି ଧୀରେ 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 ବଢ଼ୁଛି। ନେଟ୍ ଟିକେ ପ୍ରୋବ୍ଲେମ୍ ଥିବାରୁ ଟିକେ ଚାଲୁନି।
କୁମାର ନମସ୍କାର। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆମର 1K subscriber ତ କେବେଠୁ କମ୍ପ୍ଲିଟ୍ ହେଇଯାଇଥିଲା। ପାଖାପାଖି ଏବେ 1240 ଭଳିଆ ସବସ୍କ୍ରାଇବର୍ସ ଆମର ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲିରେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମୟର ଅଭାବରୁ 1K celebration ହେଇପାରୁନଥିଲା, ତ ଆଜି ଫାଇନାଲି ହେଲା। ତ ନେକ୍ସଟ ଆମର 5K subscriber ଯାବ, ପୁଣି ଆମର କେକ୍ କଟିଂ ହେବ। ଆଉ ଆପଣମାନଙ୍କ ସହଯୋଗରେ ଆମେ ଆଜି ପର୍ଯ୍ୟନ୍ତ ଏତିକି ଗୋଟେ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ପହଞ୍ଚି ପାରିଛୁ। ତ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ, କିନ୍ତୁ ଆପଣମାନଙ୍କ ସପୋର୍ଟ ଦରକାର। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁନା ଆଉ କିଛି କହିବେ?
କରି ଚାଲନ୍ତୁ, ମାଡ଼ି ଚାଲନ୍ତୁ। ଆଉ ମାନେ ଗୋଟେ ଜିନିଷ କ'ଣ ନା, ଯେତିକି ହଉ, ଛୋଟ ହଉ, ବଡ଼ ହଉ, ଅଳ୍ପ ହଉ, ଯେତିକି ହଉ ହଉଛି, ଲୋକମାନେ ଦେଖୁଛନ୍ତି। ଫାଷ୍ଟ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଦିନକୁ ଗୋଟେ ଭ୍ୟୁ ଯାଏ, 2ଟା ଭ୍ୟୁ ଯାଏ। 10 ଦିନ ଅପେକ୍ଷା କଲା, 10 ଦିନ 10ଟା ଭ୍ୟୁ, ଦିନକୁ ଗୋଟେ ଲେଖା ହିସାବରେ ଯାଇଥିବ। ଆଉ ଏମିତି ହେଇକି ଚାଲୁଥିଲା। ଧୀରେ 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 ସବସ୍କ୍ରାଇବର ବଢ଼ୁଛନ୍ତି ଆଉ ଧୀରେ ଧୀରେ ଲୋକ ଦେଖୁଛନ୍ତି। ତାପରେ ନିଜ ଲୋକମାନେ ଯିଏ ରହିଲେ, ତାଙ୍କ ଭିତରୁ କିଛି ଦେଖୁଛନ୍ତି, କିଛି ଲୋକ ଦେଖୁନାହାନ୍ତି। ସମସ୍ତଙ୍କୁ ଭଲ ଲାଗିବ ବୋଲି କହିହେବନି। ଆଉ ସେଥିପାଇଁ ଯାହାକୁ ଭଲ ଲାଗୁଛି ସେମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଯିଏ ଯାହାକୁ କିଛି ଇଚ୍ଛା ହେଉଛି ଦେଖିବା ପାଇଁ ବା ଭଲ ଲାଗୁଛି ଦେଖିବା ପାଇଁ, ଏଣ୍ଟରଟେନ୍ ହେଉଛନ୍ତି ଯେଉଁମାନେ, ସେମାନେ ଦେଖୁଛନ୍ତି। ଆଉ ଏମିତି ଦେଖିଲେ ଭଲ ଲାଗୁଛି ଟିକେ। ଧୀରେ ଧୀରେ ସବସ୍କ୍ରାଇବର ବି ବଢ଼ୁଛନ୍ତି ଆଉ ଭ୍ୟୁ ବି ବଢ଼ୁଛି। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆମର 27-28 ହଜାର ଭ୍ୟୁ ଗଲା, ଯାଉନଥିଲା, ଜମା ଯାଉନଥିଲା। ଆଉ ତାପରେ ଧୀରେ ଧୀରେ ଗୋଟେ ଗୋଟେ ଭ୍ୟୁ ବଢ଼ୁଛି। ଏବେ ଗୋଟେ ଭିଡ଼ିଓ ପକେଇଲେ ଯାହା 200, 300, 500 ଭ୍ୟୁ ଯାଉଛି, ଭଲ ଲାଗୁଛି। ଆଉ ଧୀରେ ଧୀରେ ଆଜି ଆମର 1K ସେଲିବ୍ରେସନଟା ହେଲା। ଆଗରୁ ହେଇନଥିଲା, ହେଇଗଲାଣି ଅଲରେଡ଼ି 1200-1300 ସବସ୍କ୍ରାଇବର ହେଲେଣି, ହେଇନଥିଲା, ଆଉ ଆଜି ହେଲା। ଆଉ ତାପରେ ଆଉ ଗୋଟେ ନେକ୍ସଟ ଟାର୍ଗେଟ୍ ଅଛି, 5K ହେଲା ପରେ ଗୋଟେ ସେଲିବ୍ରେସନ୍ ହେବ 5Kରେ। ତାପରେ ପୁଣି ତା ନେକ୍ସଟ ଟାର୍ଗେଟଟା ପୁଣି ତାପରେ କୁହାହବ ଆଉ କେତେ ହେବ, ତାପରେ ନେକ୍ସଟ ଟାର୍ଗେଟ ପୁଣି ତାର କୁହାହବ। ଆଉ କିନ୍ତୁ ଏବେ ଆ ପରେ ନେକ୍ସଟ ଟାର୍ଗେଟ ଆମର ହେଉଛି 5K। ଆଉ ଏଇଟା ହେଲା ଆମର କେଉଁ ମାସ? ଅଗଷ୍ଟ ମାସ ହେଲା। ଆଉ ଆମର ଟାର୍ଗେଟ ରହିଛି ଡିସେମ୍ବର ମାସ ଭିତରେ ଯେମିତି 5K ଆମର କମ୍ପ୍ଲିଟ୍ ହେଇଯିବ ଆଉ ଆମେ ଜାନୁଆରୀରେ କରିବୁ, ସେଲିବ୍ରେସନଟା କରିବୁ। ବାକି ଦର୍ଶକମାନଙ୍କ ଉପରେ ନିର୍ଭର କରେ ଆଉ।
ନ୍ୟୁ ଇୟରରେ ସେଲିବ୍ରେସନ ହବା।
ହଁ।
New Year with 5K celebration.
ଦର୍ଶକମାନଙ୍କ ଉପରେ ନିର୍ଭର କରେ, ସେମାନେ କରୁଛନ୍ତି କି ନ କରୁଛନ୍ତି, କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି। ମୋ ଭାଣିଜୀକି ଏକ ମାରିଲାଣି ଦେଖନ୍ତୁ। ତାକୁ ଏଠି ଜୋର ଜବରଦସ୍ତି ଆମେ ବସେଇଥିଲୁ, ତାକୁ ଏକ ମାରିଲାଣି ଜୋରେ, ସେ ଯିବ ଯା, ସେ ଗଲା ଏକ କରିବାକୁ ତାର ଗଲା। ଆଉ ଆମେ ଏମିତି କରୁଛୁ, ଦେଖାଯାଉ। ହଁ, ହାଏ ଆସିଲେ କରିବ ହାଏ। ଆଉ ଆଗକୁ ଆଗକୁ ଯାଉଛି, ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସବୁ ଥାଉ, ହେଲେ ଆମେ ଆଗକୁ ଆଗକୁ ଏମିତି ମାଡ଼ି ଚାଲିବୁ। ଆଉ ବାକି ଦେଖାଯାଉ କ'ଣ ହଉଛି। ଆଉ ବହୁତ ଦିନ ହେଇଗଲାଣି, ଆଜିକି 5 ବର୍ଷ ପାଖାପାଖି ହେଇଗଲାଣି ଏ ଜର୍ଣ୍ଣି।
ଆମର ବହୁତ ଗୁଡେ ଚ୍ୟାନେଲ ହେଇ ମାନେ ଅଛି, ଥାଇକି ଅଧା ଡେଡ୍ ଚ୍ୟାନେଲ ଅଛି।
10ଟା 12ଟା ଖଣ୍ଡେ channel।
ସେସବୁ କିଛି ହେଲାନି। ବହୁତ ଏକ୍ସପେରିମେଣ୍ଟ ପରେ ଫାଇନାଲି ଆମର ଦିଟା ଚ୍ୟାନେଲ ଅଛି। ଆଉ ଗୋଟେ ହଉଛି ଲାଇଫ୍ ଅଫ୍ ସୁଧାଂଶୁ, ଆଉ ଗୋଟେ ରାଜଶ୍ରୀ ଗୁଡ୍ ଲାଇଫ୍, ଯୋଉଟା କି ଗୋଟେ ବ୍ଲଗ ଚ୍ୟାନେଲ ଆଉ ଗୋଟେ କମେଡି ଚ୍ୟାନେଲ। ଆଉ ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆଉ ଗୋଟେ ବି ଆମର ଅଛି ଖାଇବା ଚ୍ୟାନେଲ, ସେଥିରେ ଆମେ ଖାଲି ଖାଇ ଖାଉ ଭିଡ଼ିଓ।
ଆଉ ଗୋଟେ ବି ଅଛି।
ସେଟା ନ୍ୟୁ ଚ୍ୟାନେଲ, କିଛି ମାନେ ବେଶୀ ଗ୍ରୋ ହେଇନି। ବୋଉ, ମୁଁ ଆଉ ତାଙ୍କ ପୁଅ ହଉଛି ଚ୍ୟାନେଲ ନେମ୍। ଫାଇନାଲି ଆମର ତିନିଟା ଚ୍ୟାନେଲ ଅଛି। ଆଉ ଆପଣମାନଙ୍କୁ ଆମେ ହମ୍ବଲ ରିକ୍ୱେଷ୍ଟ କରୁଛୁ, ଯୋଉଟାକି ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଏନକରେଜ ଲାଗିବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେବେ ଆଉ ଆମକୁ ବି ଖୁସି ଲାଗିବ। ଆଉ ଆଜି ଥିଲା ଆମର ଏଇଟା 1K celebration totally ଓଭରାଲି ଏଇଟା ହେଉଛି ବାର୍ତ୍ତା। ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ରତ୍ୟେକ ଦିନ ଆମର 8:58ରେ, 8:58 PM ଓ କ୍ଲକ୍ରେ ପଡ଼େ ଭିଡ଼ିଓ। ଆଉ ସେଇ ଟାଇମକୁ ହଁ, ରାତି 8:58ରେ ପଡ଼େ।
ମାନେ ରାତି 8:58।
ସେଇ ଟାଇମକୁ ଆପଣ ଯାହା ବି ହେଲେ ଅପେକ୍ଷା କରିଥିବେ ଆଉ ଦେଖିବେ। ଆଉ
ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇଟା 1K celebration video ଥିଲା।
1K celebration, ଆଉ ଏଥିରେ ଯେମିତି ଆମର 1 ମିଲିୟନ ଭ୍ୟୁ ଯିବା ଦରକାର।
ତୁ ନେ।
ସେଇଟା ଆପଣ ମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ ମାନେ କରିବେ କି ନ କରିବେ।
ଏଇଠି।
ଦେଖେଇଦେ 1K ର କେକ୍।
ଆଉ ଯଦି ଆମେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମର 1K ଟା 1 ମିଲିୟନ ହବା ଦରକାର viewers।
ଦେଖନ୍ତୁ, ଏଠି ସେ କେକ୍ ଖାଉଛି, ଆମର ଭାଣିଜୀ କେକ୍ ଖାଉଥିଲା, ଆଣିକି ସେ ଦେଖାଉଛି। ଆଉ ସେ ଛୋଟ ପିଲା, ସେ ବୁଝିପାରୁନି, ଆଉ ସେ ତାର ଚଲେଇଛି। ଆଉ ଏଠି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ।
ଏକ ନାଁରେ ଯାଇକି କେକ୍ ନେଇ ଆସୁଛି।
ଆଉ ଏମିତି ଭଲ ପାଇବା ଆପଣମାନେ ଦଉଥାନ୍ତୁ ଆଉ ଆମେ ଏମିତି ଆଗେଇ ଆଗେଇ ଚାଲିଥାଉ। ଜୟ ଜଗନ୍ନାଥ।